ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଖବର ଇଣ୍ଡିଆରେ ଆଜି ପୁଣି ତିନୋଟି ଖବର ଦେଖିବା, ଯେଉଁ ଖବର ସାରା ଇଣ୍ଡିଆରେ ଚର୍ଚ୍ଚାରେ ରହିଛି, ସାରା ଇଣ୍ଡିଆରେ ଆଲୋଚନାର ବିଷୟ ରହିଛି। ତେବେ କ'ଣ ସେ ଖବର ତିନୋଟି? ପ୍ରଥମ ଖବରକୁ ଯିବା। ପ୍ରଥମ ଖବର, ମରିବୁ ପଛେ ଛାଡ଼ିବୁ ଦେଶ। ଏକଥା କିଏ କହୁଛି, କାହିଁକି କହୁଛି ଏବଂ କାହିଁକି ଏଭଳି ଏକ ନାରା ମରିବୁ ପଛେ ଦେଶ ଛାଡ଼ିବୁ ଏଭଳି କାହିଁକି କୁହାଯାଉଛି, ସେ ନେଇ କଥା ହେବା। ଦ୍ୱିତୀୟରେ କଥା ହେବା, କଲ୍ୟାଣ ବି ଥିଲେ ହେଭି ୱେଟ୍, କଲ୍ୟାଣ ସିଂଙ୍କ ବିଷୟରେ କଥା ହେବା। ଏବଂ ତୃତୀୟରେ କଥା ହେବା, ତୃତୀୟ ଯେଉଁ ବିଷୟ ରହିଛି ସଞ୍ଜୟଙ୍କ ନାଥୁରାମ ତତ୍ୱ। ସଞ୍ଜୟ କ'ଣ ନାଥୁରାମ ତତ୍ୱ କହିଛନ୍ତି ଏବଂ ସଞ୍ଜୟ ରାଉତ ବର୍ତ୍ତମାନ କାହିଁକି ଚର୍ଚ୍ଚାକୁ ଆସିଛନ୍ତି, ସେ ନେଇ ମଧ୍ୟ କଥା ହେବା। କିନ୍ତୁ ବର୍ତ୍ତମାନ ଯିବା ଖବର ଭିତରକୁ। କଥା ଆରମ୍ଭ କରିବା ପଞ୍ଚଶୀରରୁ। ଆଫଗାନିସ୍ତାନର ଏକ ସ୍ଥାନ ପଞ୍ଚଶୀର, ଯାହାକୁ 20 ବର୍ଷ ତଳେ ମଧ୍ୟ ତାଲିବାନ କବ୍ଜା କରିପାରିନଥିଲା, ଆଜି ବି ମଧ୍ୟ ତାଲିବାନ କବ୍ଜା କରିପାରୁନାହିଁ। କିନ୍ତୁ ଏହାର ଭିତରେ ଉଭୟ ପଟୁ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ତାଲିବାନ ପଞ୍ଚଶୀରରେ ଯେଉଁ ଗୋଷ୍ଠୀ ରହିଛନ୍ତି ତାଙ୍କୁ 4 ଘଣ୍ଟାର ସମୟ ଦେଇଛି। 4 ଘଣ୍ଟା ଭିତରେ ସରେଣ୍ଡର କର, ନଚେତ ଆମେ ଆକ୍ସନକୁ ନେବୁ ବୋଲି କଥା ଆସିଛି। କିନ୍ତୁ ସେମାନେ ମଧ୍ୟ ବିଦ୍ରୋହୀ ଛାଡ଼ିବାକୁ ନାରାଜ। ସେମାନେ କହୁଛନ୍ତି ଆମେ ମରିବୁ ପଛେ ଦେଶକୁ ତମ ହାତକୁ ଟେକି ଦେବୁ ନାହିଁ। ତେଣୁ ସେ କଥା ହେବା, କିନ୍ତୁ ବର୍ତ୍ତମାନ ଦେଖିବା କିଛି ଟପ୍ ଖବର। ହୁରିୟତ କନଫରେନ୍ସ ବିରୋଧରେ ଆକ୍ସନ ପାଇଁ ପ୍ରସ୍ତୁତି, ଦୁଇ ଗୋଷ୍ଠୀଙ୍କୁ ବ୍ୟାନ୍ କରିପାରନ୍ତି ସରକାର। ବିହାରର ବୈଶାଲୀରେ ସରକାରୀ ସ୍କୁଲରେ ଡାନ୍ସ ପାର୍ଟିର ଆୟୋଜନ, ଭିଡିଓ ଭାଇରାଲ ପରେ ପ୍ରିନ୍ସିପାଲ ଫେରାର। ଭାରତର ପୂର୍ବତନ ଫୁଟବଲର ସୈୟଦ ସହିଦ ହକିମଙ୍କ ପରଲୋକ, ମୃତ୍ୟୁ ବେଳକୁ ହୋଇଥିଲା 82 ବର୍ଷ। ସଲମାନଙ୍କ ଫିଲ୍ମ ଟାଇଗର 3ର ଫଟୋ ଲିକ୍, ବ୍ରାଉନ ଦାଢ଼ିରେ ସଲମାନଙ୍କ ଲୁକ୍ ଭାଇରାଲ। ଏବେ ସେ ଖବରକୁ, ଆଫଗାନିସ୍ତାନକୁ ତାଲିବାନ ମାନେ କବ୍ଜା କରିବା ପରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ତାଲିବାନଙ୍କ କବ୍ଜାରେ କବଳିତ ଥିବା ଭାରତର ଶତାଧିକ ନାଗରିକ ଭାରତ ମାଟିରେ ପଦାର୍ପଣ କରିଛନ୍ତି। ଆଜି ଭୋରୁ କାବୁଲର 87 ଜଣ ଭାରତୀୟ ଦିଲ୍ଲୀ ଫେରିଥିଲେ। ଏୟାର ଇଣ୍ଡିଆ ବିମାନ ଯୋଗେ ସେମାନେ ତାଜାକିସ୍ତାନ ଦେଇ ଦିଲ୍ଲୀ ଆସିଛନ୍ତି। 87 ଜଣଙ୍କ ମଧ୍ୟରେ 2 ଜଣ ନେପାଳୀ ନାଗରିକ ମଧ୍ୟ ଅଛନ୍ତି। ବିମାନରେ ଫେରିବା ବେଳେ ଭାରତ ମାତା କି ଜୟ ନାରା ଦେଇଥିଲେ ଯାତ୍ରୀମାନେ ଏବଂ ସେ ଦୃଶ୍ୟ ସେତେବେଳେ ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା, ଭାରତ ମାତା କି ଜୟର ନାରା ଦେଇଥିଲେ। ଟିକେ ଆମ୍ବିଆନ୍ସ ସହିତ ଅନୁରୋଧ କରିବେ ଭିଜୁଆଲ ଟିକେ ଦେଖିବା ପାଇଁ ଦର୍ଶକମାନଙ୍କୁ। ଭାରତ ମାତାଙ୍କ ଜୟ ଧ୍ୱନି ଦିଆଯାଉଛି, ଆମ୍ବିଆନ୍ସ ସହିତ ଦେଖିବା ଭିଜୁଆଲ, ଭାରତ ମାତା କି ଜୟ କିଭଳି ଭାବେ ନାରା ଦିଆଯାଉଛି। ସେଭଳି ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛନ୍ତି ଆଉ 107 ଭାରତୀୟ। ବାୟୁସେନାର C-17 ବିମାନ ଯୋଗେ ଆସିଛନ୍ତି ସେମାନେ। ସ୍ୱଦେଶ ପହଞ୍ଚିବା ପରେ ଅନେକ ନାଗରିକ ନିଜର ଦୁର୍ବିସହ ଜୀବନ ସମ୍ପର୍କରେ କହିଛନ୍ତି, କିପରି ସେଠାରେ ତାଲିବାନୀମାନେ ନିର୍ଯାତନା ଦେଇ ଆସୁଥିଲେ, ଲୁହ ଭର୍ତ୍ତି ଘଟଣାକୁ ବଖାଣିଛନ୍ତି ଆଫଗାନ ଫେରନ୍ତା ନାଗରିକମାନେ। କିଭଳି ଆଫଗାନିସ୍ତାନରେ ତାଲିବାନର ଶାସନ ଚାଲିଛି ତାର ଭୟାବହତା ମଧ୍ୟ ଅଶ୍ରୁର ସହ ବଖାଣିଛନ୍ତି ଭାରତୀୟମାନେ। ଆଫଗାନିସ୍ତାନ ସଙ୍କଟ ନେଇ କିଏ କ'ଣ କହିଥିଲେ? ଆଫଗାନିସ୍ତାନ ସଙ୍କଟ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଯେତେବେଳେ ଭାରତରେ ପହଞ୍ଚିଛନ୍ତି ଏବଂ ଭାରତରେ ବିମାନରୁ ଓହ୍ଲାଇଲା ବେଳର ଦୃଶ୍ୟ ଏବେ ଟିକେ ଦେଖିବା, ସେମାନେ କିଏ କ'ଣ କହିଥିଲେ ଏବଂ କିଭଳି ଭାବେ ଅଶ୍ରୁ ସହିତ ବୟାନ କରିଥିଲେ ସେମାନଙ୍କ ଦୁଃଖ ଦେଖିବା, ସେମାନଙ୍କ ପ୍ରତିକ୍ରିୟା ଦେଖିବା, ତାପରେ କଥା ଆଗକୁ ବଢ଼ିବା। ପ୍ରତିକ୍ରିୟା ଦେଖନ୍ତୁ।
हमारे लिए तो ठीक थे, लोगों के लिए बहुत मुश्किल थे। हम तो थोड़े आरामी में थे, गुरुद्वारा साहब में थे, ठीक थे।
आप लोग गुरुद्वारे में थे और ये भी बताया था कि गुरुद्वारे में भी आ गए थे तालिबान?
हम गुरुद्वारा तालिबानी गुरुद्वारा साहब नहीं आए, नहीं आए।
नहीं आए थे। और भारत सरकार के बारे में क्या कहेंगे आप?
भारत सरकार जिंदाबाद।
बहुत बातचीत किया कि जो इंडिया भाई और बहनें हैं, ये हमारा मदद के लिए आया है, ये अफगानिस्तान के लिए, आबादी के लिए आया है। फिर भी उसका हम लोग के साथ बहुत बर्ताव किया,
काफी यातनाएं सहनी पड़ी हैं आप लोगों को।
बहुत ज़्यादा। और मेरा दामाद जो है उसका बाल कलर किया है, उसको फेस सब अलग ऐसा कलर किया जो उसको पहचाना और उसका मारती है इसलिए।
ଇଏ ଶୁଣୁଥିଲେ ଆପଣମାନେ, ଯେଉଁମାନେ ଆଫଗାନରୁ ଫେରିଛନ୍ତି ସେ ଦୁଃଖ ସେମାନେ ବୟାନ କରୁଥିଲେ, କ'ଣ ସ୍ଥିତି ଥିଲା, କିଭଳି ଭାବେ ସେମାନେ ଏଠି ମ୍ୟାନେଜ କରୁଥିଲେ, ଏସବୁ କଥା ଶୁଣିଲେ। ଏବେ ଶୁଣିବା ଏକ୍ସପର୍ଟ ମାନେ ଏ ନେଇ କ'ଣ ରାୟ ଦେଉଛନ୍ତି, ତାଙ୍କ ମତ କ'ଣ, ଏକ୍ସପର୍ଟଙ୍କ ବାଇଟ୍ ଦେଖେଇବା।
उनको एक बड़ा रोल अफगानिस्तान के अंदर देख रहे हैं कि आने वाले समय में उनको मिल गया, अफगानिस्तान ही नहीं बल्कि सेंट्रल एशिया में। और ये एक चिंता का विषय बना हुआ है न केवल भारत के लिए बल्कि जो अफगानिस्तान के दूसरे जो पड़ोसी देश हैं उनके लिए भी एक चिंता का विषय है।
ତେବେ ଇଏ ଏକ୍ସପର୍ଟ ମାନଙ୍କ ରାୟ ଥିଲା ଯେ କିଭଳି ଭାବେ ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି। ଏବଂ ଏସବୁ ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଆଫଗାନିସ୍ତାନର 2 ଜଣ ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କ ସାଂସଦ 2 ଜଣ ସେ ଆସିଛନ୍ତି ତାଲିବାନ କବଳରୁ, ସେମାନେ ଉଦ୍ଧାର ହେଇଛନ୍ତି, 2 ଶିଖ ସାଂସଦ।
ଭାରତରେ ପହଞ୍ଚିବା ପରେ ଭାବପ୍ରବଣ ହୋଇଯାଇଥିଲେ ଶିଖ ସାଂସଦ ନରେନ୍ଦ୍ର ସିଂ। ଦେଶ ଛାଡ଼ିବା କେତେ ଯନ୍ତ୍ରଣାଦାୟକ ତା କେହି ବୁଝିପାରିବେ ନାହିଁ। ତେବେ ତାଙ୍କୁ ସୁରକ୍ଷିତ ଭାବେ ଅଣାଯାଇଥିବାରୁ ସେ ଭାରତ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସେ ଭାରତ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଯେ କିଭଳି ଭାବେ ତାଙ୍କୁ ସୁରକ୍ଷିତ ସେଠୁ ଉଦ୍ଧାର କରାଗଲା, ଯେଉଁଥିପାଇଁ ସେ ଭାରତ ନିକଟରେ ଚିର ଋଣୀ ବୋଲି କହିଥିଲେ। ଏବଂ ସେ ଏୟାରପୋର୍ଟରେ ଓହ୍ଲାଇଲା ପରେ ତାଙ୍କ ପ୍ରତିକ୍ରିୟା ନିଆଯାଇଥିଲା, ସେ କ'ଣ କହିଥିଲେ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ବାଇଟ୍ ଦେଖନ୍ତୁ।
बहुत अच्छे टाइम में हमारी मदद की है। बहुत गंदे हालात हैं वहाँ, तालिबान थे, बहुत हालात सही नहीं थे। एयरपोर्ट बार बार, बहुत बार बार आना पड़ रहा था। बहुत फायरिंग वगैरह थी, बहुत ज़ालिम वहशी दरिंदे लोग हैं, तो बहुत मुश्किलों से बस यहाँ पहुँचे।
मुश्किल तो सब अफगानिस्तान पब्लिक का है उधर, मगर हम सिख और हिंदू को ज़्यादा, क्योंकि तालिबान किसी को नहीं जानते। और वो ठीक है, और लोग बोल रहे हैं जो हम किसी से काम नहीं है, अपना काम करें, मगर फिर भी दहशत चली हुई है, परेशानी है, गवर्नमेंट नहीं है, कुछ नहीं है, हालात ख़राब है। हर एक एमपी, सेनेटर वगैरह, वज़ीर, मुईन सबके घरों में जाते हैं, तलाशी करते हैं, उनके गन्स ले जाते हैं, उनकी गाड़ियाँ ले जाते हैं, उनको परेशान करते हैं। रोज़ दो दो चार चार बार आते हैं, सब लोग परेशान हैं, आम लोग तो बिल्कुल ज़्यादा परेशान हैं।
ଆପଣମାନେ ଶୁଣୁଥିଲେ କିଭଳି ଭାବେ ତାଲିବାନର କ୍ରୂରତା ସେ ବୟାନ କରୁଥିଲେ, ଘର ଭିତରେ ପଶୁଥିଲେ, ତାଲିବାନୀଙ୍କ କାହା ସହିତ ସମ୍ପର୍କ ନାହିଁ, ସେ ସିଧା ଗୋଟିଏ କଥା କହୁଛନ୍ତି, ତଲାସି ନେଉଛନ୍ତି, ଘର ଘର ବୁଲୁଛନ୍ତି ଏବଂ ଗାଡ଼ି ନେଇଯାଉଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ନେଇଯାଉଛନ୍ତି ଏବଂ ଏଭଳି ଭାବେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ତେବେ ଆଫଗାନିସ୍ତାନ ଉପରେ ତାଲିବାନଙ୍କ କବ୍ଜା ପରେ ଏବେ ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି। ତାଲିବାନକୁ ନେଇ ଚାରିଆଡ଼େ ଭୟର ବାତାବରଣ। ଏହାର ଭିତରେ ଆଜି କାବୁଲ ଏୟାରପୋର୍ଟ ନିକଟରେ ଘଟିଛି ଏକ ବଡ଼ ଅଘଟଣ। ଅନୁରୋଧ କରିବି ଭିଜୁଆଲ ଫୁଲ୍ ସ୍କ୍ରିନ୍ ଦେଖିବା। ପ୍ରବଳ ଭିଡ଼ ଭିତରେ ଦଳ ଚକଟା ହେଇଛି, ଯେଉଁଥିରେ 7 ଆଫଗାନୀ ନାଗରିକଙ୍କର ମୃତ୍ୟୁ ହୋଇଛି। ବ୍ରିଟିଶ ସେନା ପକ୍ଷରୁ ଏହାର ସୂଚନା ଦିଆଯାଇଛି। ବ୍ରିଟିଶ ଅଧିକାରୀଙ୍କ କହିବା କଥା, କାବୁଲର ସ୍ଥିତି ବେଶ ଗମ୍ଭୀର ରହିଛି। ସ୍ଥିତିକୁ ସମ୍ଭାଳିବା ପାଇଁ ସେମାନେ ଅଧିକ ସତର୍କ ସହିତ କାମ କରୁଛନ୍ତି। ତାଲିବାନଙ୍କ ଶାସନରୁ ବର୍ତ୍ତିବା ପାଇଁ ଦେଶ ଛାଡ଼ି ଯିବା ଲାଗି ବିମାନ ବନ୍ଦରରେ ହଜାର ହଜାର ଲୋକ ଜମା ହୋଇଛନ୍ତି, ହଜାର ହଜାର ଲୋକ ଜମା ହୋଇଛନ୍ତି। ତେବେ ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଆଣିବା ଲାଗି ମିଶନ ଏୟାରଲିଫ୍ଟ ଜାରି ରହିଛି। ତାଲିବାନଙ୍କ ଆତଙ୍କରେ ରହିଥିବା ପ୍ରତ୍ୟେକ ଭାରତୀୟଙ୍କୁ ସୁରକ୍ଷିତ ଆଣିବା ଲାଗି ଏହି ମିଶନ ଜାରି ରହିଛି। ଭାରତୀୟ ଏୟାରଫୋର୍ସ ଏହି ଦାୟିତ୍ୱ ନେଇଛି। ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ବିଦେଶ ମନ୍ତ୍ରାଳୟରେ ଆଫଗାନ ସେଲ୍ ଖୋଲାଯାଇଛି। ଆଫଗାନ ସେଲ୍ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ପ୍ରତିଦିନ କାବୁଲରୁ 2ଟି ବିମାନ ଭାରତକୁ ଆସିବ। ମିଶନ କାବୁଲକୁ ସଫଳ କରିବା ଲାଗି ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି ଭାରତ ସରକାର, ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି। ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ହୃଦୟ ବିଦାରକ ଦୃଶ୍ୟ। ଏଥିପାଇଁ ବିଦେଶ ମନ୍ତ୍ରାଳୟ ଆଫଗାନ ସେଲ୍ ଖୋଲିଛି। 5 ଦିନ ଭିତରେ 2000ରୁ ଅଧିକ କଲ୍ ସହାୟତା ପାଇଁ ଆସିଛି। 6000ରୁ ଅଧିକ ହ୍ୱାଟ୍ସଆପ୍ ମେସେଜ ରିପ୍ଲେ ବି ଦିଆଯାଇଛି। 1200ରୁ ଅଧିକ ଇମେଲର ବି ଜବାବ ଦିଆଯାଇଛି। ଚିନ୍ତିତ ରହିଥିବା ଲୋକଙ୍କର ସବୁ ପ୍ରକାରର ସହାୟତା ଦେବାକୁ ପ୍ରୟାସ କରାଯାଉଛି। ସବୁ ପ୍ରକାର ଚର୍ଚ୍ଚା କରାଯାଉଛି, ସବୁ ପ୍ରକାର ସହାୟତା କରାଯିବ। ଏବେ ଚର୍ଚ୍ଚା କରିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ଫଟୋ ଉପରେ। ଫଟୋରେ କିଏ ଅଛନ୍ତି ଅନୁରୋଧ କରି ସେ ଫଟୋ ବର୍ତ୍ତମାନ ଆମେ ଦେଖିବା। ଫଟୋରେ କିଏ କିଏ ଅଛନ୍ତି ସେ ଫଟୋ ଦେଖିବା, ତାପରେ କଥା ଆଗକୁ ବଢ଼େଇବା। କାହିଁକି ସୋସିଆଲ ମିଡିଆରେ ଏ ଫଟୋକୁ ନେଇ ଚର୍ଚ୍ଚା, ଅନୁରୋଧ କରି ଟିମକୁ ଫଟୋ ଦେଖେଇବେ। ଇଏ ହେଉଛି ସେଇ ଫଟୋ, ଆପଣ ଯୋଉ ଫଟୋ ଦେଖୁଛନ୍ତି ଏଇ ଫଟୋ ସେଇ ଫଟୋ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏ ଫଟୋ କାହିଁକି, ଏ ଫଟୋ ଏଥିପାଇଁ ବୟାନ କରୁଛି ଯେ ଏଥିରେ ବର୍ତ୍ତମାନ ଆପଣ ଯୋଉ ଫଟୋ ଦେଖୁଛନ୍ତି ଏଥିରେ ବରାଦର ଅଛନ୍ତି, ବରାଦର ବର୍ତ୍ତମାନ ଅଛନ୍ତି ଏ ଫଟୋରେ ଏବଂ ଏ ଫଟୋ କାହା ସହିତ ଅଛନ୍ତି, ଆଇଏସ୍ଆଇ ମୁଖିଆଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯାହା କୁହାଯାଉଛି ଏଥିରେ ବରାଦର ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି ତାଲିବାନୀଙ୍କ ଲିଡର ବରାଦର ବର୍ତ୍ତମାନ ଫଟୋରେ ଅଛନ୍ତି, ଅବଦୁଲ ଗନି ବରାଦର। ଏବଂ ଏ ଆଇଏସ୍ଆଇ ର ଏକ ମିଟିଂ ଚାଲିଛି ବୋଲି କୁହାଯାଉଛି ଏବଂ ଏ ମିଟିଂରେ ଯଦି ଏହା ସତ, ଯଦି ଏ ଫଟୋ ସତ, ତେବେ ଆହୁରି ଭୟଙ୍କର କଥା ହେଇପାରେ। ତେବେ ଏ ଦୃଶ୍ୟ ହେଉଛି ନମାଜ ପଢ଼ିବାର ଦୃଶ୍ୟ। କୁହାଯାଉଛି ଯେ ଇଏ ମିଟିଂ ପୂର୍ବର ନମାଜ ହେଇଥାଇପାରେ। ଆଲୋଚନା କରାଯାଉଛି ଯେ ମିଟିଂ ଇଏ ଚାଲିଛି ଏବଂ ମିଟିଂ ପୂର୍ବରୁ ନମାଜ ପଢୁଛନ୍ତି କୁହାଯାଉଛି, ଏଭଳି ଆଲୋଚନା ହେଉଛି। ଯଦି ଏ ଫଟୋ ସତ ହେଇଥାଏ ତେବେ ସ୍ଥିତି ବହୁତ ସାଂଘାତିକ ହେବ। ଏ ଫଟୋରେ ଆଇଏସ୍ଆଇଏସ୍ ର ମୁଖ୍ୟ ଅଛନ୍ତି ଏବଂ ଯଦି ଏ ଫଟୋ ସତ, ପୁଣି ଥରେ କହିବାକୁ ଚାହୁଁଛି ସ୍ଥିତି ସାଂଘାତିକ। କଥା ଆସୁଛି ଏବେ ଫଟୋ ପୁରୁଣା ନା ଏହାକୁ ଫଟୋସପ୍ରେ ଏଡିଟ୍ କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଆଫଗାନ ସଙ୍କଟ ଭିତରେ ସୋସିଆଲ ମିଡିଆରେ ଫଟୋ ଏବେ ଘୁରି ବୁଲୁଛି, ଯାହା ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି, ବିଶେଷ କରି ଭାରତ ପାଇଁ। Taliban top leader Abdul Ghani Baradar, ISI chief lieutenant general Faiz ଅହମ୍ମଦକୁ ଏ ଫଟୋରେ ଦେଖିବାକୁ ମିଳୁଛି। ତେବେ ଫଟୋ ସାମ୍ନାକୁ ଆସିବା ପରେ ଏବେ ଚିନ୍ତା ବଢ଼ିଯାଇଛି ସମସ୍ତଙ୍କର। ଆଫଗାନିସ୍ତାନକୁ କବ୍ଜା କରିବା ପରେ ତାଲିବାନ ଆଇଏସ୍ଆଇ ସହ ମିଶି ବଡ଼ ପ୍ଲାନ୍ କରୁଛି କି, ଏଭଳି କଥା ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଜୀବନ ବଞ୍ଚାଇବାକୁ ଦେଶ ଛାଡ଼ିବାକୁ ଆଫଗାନଙ୍କ ଚାଲିଛି ସଂଘର୍ଷ। କାବୁଲ ବିମାନ ବନ୍ଦର ଭିତରେ ଆଉ ବାହାରେ ଦେଖିବାକୁ ମିଳୁଛି ଅନେକ କରୁଣ ଦୃଶ୍ୟ। ଆମେରିକା ସହ ନାଟୋ ଦେଶର ସୈନ୍ୟ ଆଫଗାନୀ ଲୋକଙ୍କୁ ଏଭଳି ଏକ ଦୁଃସ୍ଥିତିରେ ମାନବୀୟ ସହଯୋଗର ହାତ ବଢ଼ାଇଛନ୍ତି। ଏପଟେ ଆଫଗାନୀ ଶରଣାର୍ଥୀଙ୍କୁ ନିଜ ଦେଶରେ ଶରଣାର୍ଥୀ ଭାବେ ସ୍ଥାନ ଦେବାକୁ ବହୁ ଦେଶ ଆଗେଇ ଆସିଛନ୍ତି।
ଆଫଗାନ ଶରଣାର୍ଥୀଙ୍କୁ ନେଇ କେଉଁ ଦେଶର କ'ଣ ରହିଛି ଏଜେଣ୍ଡା, ସେମାନଙ୍କ ଶରଣାର୍ଥୀ ପ୍ଲାନିଂ କ'ଣ ରହିଛି, କିଏ କେତେ ତାଙ୍କୁ ଶରଣ ଦେଇଛନ୍ତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କ'ଣ ରହିଛି ବିଶ୍ୱ ସମୁଦାୟର ଏଜେଣ୍ଡା। ଆଫଗାନ ଶରଣାର୍ଥୀଙ୍କ ଲାଗି ଦ୍ୱାର ଉନ୍ମୁକ୍ତ କଲା ବିଶ୍ୱ। ବିଶ୍ୱ ବର୍ତ୍ତମାନ ଦ୍ୱାର ଉନ୍ମୁକ୍ତ କରିସାରିଛି। ଆମେରିକା, କାନାଡା ଏବଂ ୟୁରୋପୀୟ ଦେଶ ଆଡ଼କୁ ଆସିଛନ୍ତି, ଆଗକୁ ଆସିଛନ୍ତି ସେମାନେ ସାମ୍ନାକୁ। 9 ଲକ୍ଷ ଶରଣାର୍ଥୀଙ୍କୁ ଥଇଥାନ ପାଇଁ ଯୋଜନା ରହିଛି। ବର୍ତ୍ତମାନ 9 ଲକ୍ଷ ଶରଣାର୍ଥୀ କିଭଳି ଥଇଥାନ ହେବେ? ଏସିଆ ମହାଦେଶର ଆଫଗାନ ଶରଣାର୍ଥୀଙ୍କ ପାଇଁ ଯୋଜନା କ'ଣ? ଏସିଆ କ'ଣ ଯୋଜନା କରିଛି? ରଷିଆ ଶରଣାର୍ଥୀଙ୍କୁ ଜାଗା ଦେବ କି ନାହିଁ? ଏସବୁ ବଡ଼ ପ୍ରଶ୍ନ ବର୍ତ୍ତମାନ ବିଶ୍ୱ ସମୁଦାୟ ଆଗରେ। ଚେଚେନିଆ ଶରଣାର୍ଥୀଙ୍କୁ ନେଇ ରଷିଆ ଖପା ଅଛି, ପ୍ରଥମରୁ ରଷିଆ ଖପା ଅଛି, ଏବେ କ'ଣ କରାଯିବ? ଆଫଗାନ ଶରଣାର୍ଥୀଙ୍କୁ କ'ଣ ରଷିଆ ଶରଣ ଦେବ? ଚେଚେନିଆ ବିଦ୍ରୋହୀ ଯେତେବେଳେ ଯାଇଥିଲେ ଶରଣ ଦିଆଯାଇଥିଲା। ଶରଣାର୍ଥୀଙ୍କ ପାଇଁ ଭାରତରେ କ'ଣ ଯୋଜନା ରହିଛି? ଭାରତରେ କ'ଣ ଯୋଜନା କରାଯାଇଛି ସେମାନଙ୍କ ପାଇଁ? ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ଆଲୋଚନାର ବିଷୟ ଏଇଆ ଯେ ବର୍ତ୍ତମାନ ସ୍ଥିତିରେ ଯାହା ଆଗକୁ ଆସୁଛି, ଶରଣାର୍ଥୀ ମୁଖ୍ୟ ସମସ୍ୟା ଆଗକୁ ହେବାକୁ ଯାଉଛନ୍ତି ଏବଂ ଦେଶ କେଉଁ ଦେଶ ସେମାନଙ୍କୁ କିଭଳି ଶରଣ ଦେଉଛି, ଇଏ ମଧ୍ୟ ବଡ଼ କଥା। ଏବେ କଥା ହେବା ସ୍ୱର୍ଗତ କଲ୍ୟାଣ ସିଂଙ୍କୁ ନେଇ ଏବଂ ଯାହା ଯାହା ତାଙ୍କର ଉପଲବ୍ଧି ଅଛି ସେ ନେଇ ମଧ୍ୟ କଥା ହେବା ଏବଂ ବର୍ତ୍ତମାନ କ'ଣ କ'ଣ ସବୁ ହେଇଛି ସେ ନେଇ ମଧ୍ୟ ଆଲୋଚନା କରିବା। ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କର ଦେହାନ୍ତ। ଲକ୍ଷ୍ନୌର ଏସ୍ଜିପିଜେ ହସ୍ପିଟାଲରେ 89 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। 48 ଦିନ ଧରି ସେ ହସ୍ପିଟାଲରେ ଭର୍ତ୍ତି ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅନ୍ତିମ ଦର୍ଶନ ପାଇଁ ମର ଶରୀରକୁ ତାଙ୍କ ବାସସ୍ଥାନ, ପରେ ବିଧାନମଣ୍ଡଳ ଏବଂ ଶେଷରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସନ୍ଧ୍ୟା 4:40ରେ ଏୟାର ଆମ୍ବୁଲାନ୍ସ ଯୋଗେ ପାର୍ଥିବ ଶରୀରକୁ ଅଲିଗଡ଼ ଧନୀପୁର ବିମାନ ଏୟାର ଷ୍ଟ୍ରିପ୍କୁ ଅଣାଯାଇଥିଲା। ସେଠାରୁ ପାର୍ଥିବ ଶରୀରକୁ ଫୁଲରେ ସଜ୍ଜିତ ଏକ ଟ୍ରକ୍ରେ 13 କିଲୋମିଟର ଦୂର ଅହଲ୍ୟାବାଇ ହୋଲକର ଷ୍ଟାଡିୟମକୁ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ଏ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ପ୍ରିୟ ନେତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ସେଠାରେ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ସକାଳ 9ଟାରେ କଲ୍ୟାଣ ସିଂଙ୍କ ଜନ୍ମସ୍ଥାନ ମଢୌଲିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପ୍ରିୟ ନେତାଙ୍କ ପରଲୋକରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଲ୍ୟାଣ ସିଂଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପାର୍ଥିବ ଶରୀରର ଅନ୍ତିମ ଦର୍ଶନ କରିଥିଲେ। ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପାର୍ଥିବ ଶରୀର ଦର୍ଶନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ପୂର୍ବ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ, ବିଜେପି ନେତା ବିନୟ କଟିୟାର, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର ଏମାନେ ସମସ୍ତେ ଶେଷ ଦର୍ଶନ କରିଥିଲେ। ଏବଂ ଆପଣମାନେ ଦେଖିପାରୁଛନ୍ତି ସେ ଭିଜୁଆଲ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଥିବ ଶରୀରକୁ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଶୁଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ କଲ୍ୟାଣ ସିଂଙ୍କ ବିଷୟରେ, ସ୍ୱର୍ଗତ କଲ୍ୟାଣ ସିଂଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା।
सामर्थ्यवान नेता खोया है। हम उनके भरपाई के लिए उनके आदर्शों, उनको संकल्पों को लेकर के अधिकतम पुरुषार्थ करें और उनके सपनों को पूरा करने में कोई कमी न रखें। मैं भगवान प्रभु श्री राम को उनके चरणों में प्रार्थना करता हूं कि प्रभु राम कल्याण सिंह जी को अपने चरणों में स्थान दे और प्रभु राम उनके परिवार को इस दुख को सहन करने की शक्ति दे।
भारत की राजनीति के एक बहुत ही सशक्त स्तंभ थे और उनके साथ मुझे लंबे समय तक काम करने का अवसर मिला। और मैं कह सकता हूं कि मुख्यमंत्री के रूप में जिस प्रकार की भूमिका उन्होंने निभाई, यह कहने में मुझे संकोच नहीं है। और मैं उनसे जब कहता था तो वह हंसते भी थे। कभी बड़े भाई के रूप में उनकी भूमिका को देखा है और कभी मित्र के रूप में भी उनकी भूमिका को देखा है। अब हमारे बीच वह नहीं रहे। मैं तहे दिल अपनी श्रद्धांजलि अर्पित करता हूँ।
ଆପଣମାନେ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜନାଥ ସିଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ କଲ୍ୟାଣ ସିଂଙ୍କ ବିଷୟରେ କ'ଣ କହୁଥିଲେ ଆପଣମାନେ ଶୁଣିଲେ, କେତେ ମ୍ରିୟମାଣ ସେମାନେ ଥିଲେ ଆମେ ଜାଣିଲେ। ଏବେ ଟିକେ ତଥ୍ୟ ଦେଖିବା, ତଥ୍ୟ ମଧ୍ୟରୁ ଟିକେ ବୁଝିବାକୁ ଚେଷ୍ଟା କରିବା, କ୍ୟାରିୟର ଗ୍ରାଫ ଉପରେ ଟିକେ ନଜର ପକାଇବା, କଲ୍ୟାଣ ସିଂଙ୍କ ବିଷୟରେ ଆଉ କିଛି ଅଧିକ ଜାଣିବା ପାଇଁ ଚେଷ୍ଟା କରିବା। ଅନୁରୋଧ କରିବି ଟିକେ ତଥ୍ୟ ଦେଖିବା ପାଇଁ, ତାପରେ କଥା ଆଗକୁ ବଢ଼ାଇବା। ୟୁପିର ବଡ଼ ପଛୁଆ ବର୍ଗ ନେତା ଥିଲେ କଲ୍ୟାଣ ସିଂ। ସ୍ୱର୍ଗତ କଲ୍ୟାଣ ସିଂ ୟୁପିର ବଡ଼ ପଛୁଆ ବର୍ଗର ନେତା ଥିଲେ। 1967ରେ ପ୍ରଥମ ଥର ଲାଗି ଜନସଂଘ ଟିକେଟରେ ସେ ନିର୍ବାଚିତ ହୋଇଥିଲେ। ଜନସଂଘ ସେତେବେଳେ ଥିଲା, ଜନସଂଘ ଟିକେଟରେ ନିର୍ବାଚିତ ହୋଇଥିଲେ। 1980ରେ ଜନସଂଘ ନେତାଙ୍କ ବିଜେପିରେ ଯୋଗଦାନ, ତାପରେ ସେ ବିଜେପିରେ ଯୋଗଦାନ କରିଥିଲେ। 1984ରେ ରାଜ୍ୟ ବିଜେପିର ସଭାପତି ରହିଥିଲେ କଲ୍ୟାଣ ସିଂଜୀ, ରାଜ୍ୟ ବିଜେପିରେ ମଧ୍ୟ ସଭାପତି ଥିଲେ 84 ମସିହାରେ। 1991ରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ମଧ୍ୟ ସେ ହେଇଥିଲେ। ଉତ୍ତରପ୍ରଦେଶର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଡ୍ରିଲ ଆସନରୁ 10 ଥର ବିଧାୟକ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। 10 ଥର ଲଗାତାର ସେ ବିଧାୟକ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଇଏ ଥିଲା କିଛି ତଥ୍ୟ ତାଙ୍କ ବିଷୟରେ। ଏବଂ 1992 ଡିସେମ୍ବର 6ରେ ବାବରି ମସଜିଦ୍ ଭଙ୍ଗା ଘଟଣା ହେଇଥିଲା ଏବଂ ୟୁପିର ବଡ଼ ପଛୁଆ ବର୍ଗ ନେତା କଲ୍ୟାଣ ସିଂ ସେତେବେଳେ ଲାଇମଲାଇଟ୍କୁ ଆସିଥିଲେ, ଯେତେବେଳେ ବାବରି ମସଜିଦ୍ ଭଙ୍ଗା ନେଇ ତାଙ୍କ ନାଁ ଆସିଲା। ଏବଂ ଆଡ଼ଭାନୀ ସାହେବ ଯେତେବେଳେ ରଥଯାତ୍ରା ଆରମ୍ଭ କରିଥିଲେ ଅଯୋଧ୍ୟାରେ, ରଥଯାତ୍ରା ଆରମ୍ଭ କରିଥିଲେ, ଅଯୋଧ୍ୟାକୁ ନେଇ ରଥଯାତ୍ରା ଆରମ୍ଭ କରିଥିଲେ, ରାମ ମନ୍ଦିର ନିର୍ମାଣକୁ ନେଇ ରଥଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ଉତ୍ତରପ୍ରଦେଶର ଦାୟିତ୍ୱ ସମ୍ଭାଳିଥିଲେ ସ୍ୱର୍ଗତ କଲ୍ୟାଣ ସିଂଜୀ। ଏବଂ ଉତ୍ତରପ୍ରଦେଶରେ ବିଜେପି ଦୀର୍ଘ ଦଶନ୍ଧି ଦଶନ୍ଧି ଧରି କ୍ଷମତା ପାଇଁ ସଂଘର୍ଷ କରୁଥିବା ବେଳେ କଲ୍ୟାଣ ସିଂ ଦେଇଥିଲେ ଆଶା ଓ ଆକାଂକ୍ଷା। ୟୁପିର ମୁଖ୍ୟମନ୍ତ୍ରୀ ଥିବାବେଳେ 1992 ଡିସେମ୍ବର 6ରେ ବାବରି ମସଜିଦ୍ ଭଙ୍ଗା ପରେ ଯେପରି ଧୂମକେତୁ ଭାବେ ତାଙ୍କର ଉଦୟ ହେଇଥିଲା, ସେହିପରି ଅନ୍ତ ଘଟିଛି। ସମାଜର ନିଷ୍ପେଷିତ ବର୍ଗ ହେଉ କି ଚାଷୀ ମୂଲିଆ, ସମସ୍ତଙ୍କର ସ୍ୱର କଲ୍ୟାଣ ସିଂ ଆଜି ନିରବି ଯାଇଛନ୍ତି ସତ, କିନ୍ତୁ ତାଙ୍କ ଅବଦାନ ପାଇଁ ଆଗାମୀ ପିଢ଼ି କଲ୍ୟାଣ ସିଂଙ୍କୁ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାହିଁକି ସେ କଥା କହିଛନ୍ତି, ଆସନ୍ତୁ। କଲ୍ୟାଣ ସିଂ ଉତ୍ତରପ୍ରଦେଶର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ହିନ୍ଦୁ ହୃଦୟ ସମ୍ରାଟ ଭାବେ ଖୁବ୍ ଜଣାଶୁଣା ନାଁ। ମଣ୍ଡଳ ଓ କମଣ୍ଡଳ ମିଶ୍ରିତ ରାଜନୀତିର ଏକ ଧାରା। ଉତ୍ତରପ୍ରଦେଶରେ ବିଜେପି ଦୀର୍ଘ ଦଶନ୍ଧି ଦଶନ୍ଧି ଧରି କ୍ଷମତା ପାଇଁ ସଂଘର୍ଷ କରୁଥିବା ବେଳେ କଲ୍ୟାଣ ସିଂ ଦେଇଥିଲେ ଆଶା ଆଉ ଆକାଂକ୍ଷା। ୟୁପିର ମୁଖ୍ୟମନ୍ତ୍ରୀ ଥିବାବେଳେ 1992 ଡିସେମ୍ବର 6ରେ ବାବରି ମସଜିଦ୍ ଭଙ୍ଗା ପରେ ଯେପରି ଧୂମକେତୁ ଭାବେ ତାଙ୍କର ଉଦୟ ହୋଇଥିଲା, ସେହିପରି ଅନ୍ତ ଘଟିଛି। 15 ବର୍ଷ ପରେ ପୁଣି ମଣ୍ଡଳ କମଣ୍ଡଳ ରାଜନୀତିର ମିଶ୍ରଣରେ 2017ରେ ବିଜେପି ୟୁପିର କ୍ଷମତାକୁ ଫେରିଛି। ଏହାର ସଫଳତା ପଛରେ କଲ୍ୟାଣ ସିଂଙ୍କ ଯୋଗଦାନକୁ କେହି ଭୁଲି ପାରିବେ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ସମାଜର ନିଷ୍ପେଷିତ ବର୍ଗ ହେଉ କି ଚାଷୀ ମୂଲିଆ, ସମସ୍ତଙ୍କର ସ୍ୱର କଲ୍ୟାଣ ସିଂ ଆଜି ନୀରବି ଯାଇଛନ୍ତି ସତ, କିନ୍ତୁ ତାଙ୍କ ଅବଦାନ ପାଇଁ ଆଗାମୀ ପିଢ଼ି କଲ୍ୟାଣ ସିଂଙ୍କୁ ଭୁଲି ପାରିବେ ନାହିଁ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି 1989ରେ ବିଜେପି ନିଷ୍ପତ୍ତି ନେବା ପରେ ଏହାକୁ ଗତି ଦେଇଥିଲେ ଲାଲକୃଷ୍ଣ ଆଡଭାନୀ। 1990ରେ ରଥଯାତ୍ରା ଆରମ୍ଭ କରିଥିଲେ। ଏହି ସମୟରେ ୟୁପି ବିଜେପିର ମଙ୍ଗ ସମ୍ଭାଳିଥିଲେ କଲ୍ୟାଣ। 1991ରେ ମଣ୍ଡଳ କମଣ୍ଡଳ ରାଜନୀତି କରି ପ୍ରଥମ ଥର ଲାଗି ବିଜେପି ୟୁପିରେ ସରକାରକୁ ଆସିଥିଲା। 425 ସଂଖ୍ୟା ବିଶିଷ୍ଟ ୟୁପି ବିଧାନସଭାରେ ବିଜେପିକୁ ମିଳିଥିଲା 221 ଆସନ। କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଅଯୋଧ୍ୟାର ବାବରି ମସଜିଦ୍ ଭଙ୍ଗା ଘଟଣା ସବୁଠାରୁ ଥିଲା ଚର୍ଚ୍ଚିତ ବିଷୟ। ଏହି ଅଭିଯାନର ଅସଲ ବିନ୍ଧାଣୀ କଲ୍ୟାଣ ସିଂଙ୍କୁ କୁହାଯାଉଥିଲା। ଏହାପରେ କେବଳ ୟୁପି ନୁହେଁ, ସାରା ଭାରତବର୍ଷରେ ବିଜେପି ତାର କାୟା ବିସ୍ତାର କରିବା ଆରମ୍ଭ କରିଥିଲା। 1996ରେ କେନ୍ଦ୍ରରେ ବିଜେପି 13 ଦିନିଆ ସରକାରକୁ ଆସିବା ପରେ 1998ରେ ପୁଣି ଥରେ ସରକାରକୁ ଆସିଥିଲା। 182 ଲୋକସଭା ଆସନ ଅକ୍ତିଆର କରି କେନ୍ଦ୍ରରେ କ୍ଷମତା ଦଖଲ କରିଥିଲା। କଲ୍ୟାଣ ସିଂଙ୍କ ନେତୃତ୍ୱରେ ବିଜେପି କେବଳ ୟୁପିରୁ 58 ଆସନ ହାତେଇଥିଲା। 1999ରେ ଅଟଳ ବିହାରୀ ବାଜପେୟୀ ଓ କଲ୍ୟାଣ ସିଂଙ୍କ ମଧ୍ୟରେ ବିବାଦ ଯୋଗୁଁ ବିଜେପି 29ଟି ଆସନରେ ସୀମିତ ରହିବାକୁ ପଡ଼ିଥିଲା। ଏହି ଘଟଣା ପରେ ବିଜେପି ତାର ସ୍ଥିତି ବୁଝି ନେଇଥିଲା। ଏହା ଭିତରେ କଲ୍ୟାଣ ସିଂ ଦୁଇ ଦୁଇ ଥର ବିଜେପି ଛାଡ଼ିଥିଲେ ଏବଂ ଦଳକୁ ବି ଫେରିଥିଲେ। କିନ୍ତୁ 2017ରେ କଲ୍ୟାଣ ସିଂଙ୍କ ଅଭିଜ୍ଞତାକୁ ଆଧାର କରି ଅମିତ ଶାହ ୟୁପିରେ ଗୋଟି ଚଳାଇ ବିପୁଳ ସଫଳତା ହାସଲ କରିଥିଲେ। ଅମିତ ଶାହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଣି ଥରେ 2019ରେ ବିଜେପି ୟୁପିରୁ 71 ଲୋକସଭା ଆସନ ଅକ୍ତିଆର କରିଥିଲା। କଲ୍ୟାଣ ସିଂଙ୍କ ଛାୟା ତଳେ ରହି ବିଜେପି ସଫଳତାର ସିଡ଼ି ଚଢ଼ି ଚାଲିଥିଲା। Bureau report, News 7। ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ କଲ୍ୟାଣ ସିଂଙ୍କୁ ସେମାନେ ଭୁଲି ପାରିବେ ନାହିଁ ଏବଂ ଯେଉଁ ଶୂନ୍ୟସ୍ଥାନ ବିଜେପିରେ ସୃଷ୍ଟି ହୋଇଛି ସେ କେବେ ପୂରଣ ହେବ ତାହା କେହି କହିପାରିବେନି ଏବଂ ଶୂନ୍ୟସ୍ଥାନ ପୂରଣ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ। ଏବେ କଥା ହେବା ଭାରତୀୟ ରାଜନୀତିରେ ମହାଭାରତର କଥା। ଦ୍ୱାପର ଯୁଗରେ ମହାଭାରତରେ ମହାରାଜା ଧୃତରାଷ୍ଟ୍ରଙ୍କୁ କୁରୁକ୍ଷେତ୍ର ଯୁଦ୍ଧର ଟିକିନିକି ବିବରଣୀ ପାଇଁ ସଞ୍ଜୟଙ୍କୁ ମିଳିଥିଲା ଦିବ୍ୟ ଦୃଷ୍ଟି। ଏବେ କଳି ଯୁଗରେ ଅଖଣ୍ଡ ଭାରତ ନେଇ ସଞ୍ଜୟଙ୍କ ଦୃଷ୍ଟି କ'ଣ କହୁଛି, ଆସନ୍ତୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଏକ ବଡ଼ ବୟାନ ଦେଇଛନ୍ତି। ବର୍ତ୍ତମାନ ଆଫଗାନିସ୍ତାନରେ ଉପୁଜିଥିବା ସ୍ଥିତିକୁ ସେ ଭାରତର ବିଭାଜନ ସମୟ ସହିତ ତୁଳନା କରିଛନ୍ତି। ତାଙ୍କ କହିବା କଥା, ଆଫଗାନିସ୍ତାନର ସ୍ଥିତି ବୟାନ କରୁଛି ଯେ ଗୋଟିଏ ଦେଶର ଅସ୍ତିତ୍ୱ ଯେତେବେଳେ ବିପଦରେ ଥାଏ ସେତେବେଳେ ଦେଶବାସୀଙ୍କୁ କେତେ କଷ୍ଟ ହେଇଥାଏ।
ସେ ଆହୁରି ମଧ୍ୟ କହିଥିଲେ ଯେ ନାଥୁରାମ ଗାନ୍ଧୀଙ୍କ ବଦଳରେ ଯଦି ଜିନ୍ନାଙ୍କୁ ମାରିଥାନ୍ତେ ତେବେ ଦେଶର ବିଭାଜନ ହେଇନଥାନ୍ତା। ଯଦି ଏଭଳି ହେଇଥାନ୍ତା ତେବେ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାର ଆବଶ୍ୟକତା ପଡ଼ିନଥାନ୍ତା। ତାଙ୍କ କହିବା କଥା, ଯଦି ଜିନ୍ନାଙ୍କୁ ମାରି ଦିଆଯାଇଥାନ୍ତା ତାହେଲେ ପାକିସ୍ତାନ ତିଆରି ହେଇନଥାନ୍ତା, ଆଉ ଯଦି ପାକିସ୍ତାନ ତିଆରି ହେଇନଥାନ୍ତା ତାହେଲେ ଭାରତ କେବେ ବିଭାଜନ ସେ ଦୁଃଖ ଦେଖିନଥାନ୍ତା। ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା ତାଙ୍କ ଦୃଷ୍ଟିଭଙ୍ଗୀ କ'ଣ ଏବଂ କେଉଁ ଆଡ଼କୁ ସେ ଇଶାରା କରିଛନ୍ତି, କ'ଣ ଇଶାରା କରିଛନ୍ତି, ସଞ୍ଜୟ ରାଉତ କ'ଣ କହିବାକୁ ଚାହୁଁଛନ୍ତି ଟିକେ ବୁଝିବା ତଥ୍ୟ ମାଧ୍ୟମରେ, ତାପରେ କଥା ଆଗକୁ ବଢ଼ାଇବା। ସଞ୍ଜୟ ରାଉତ ଏଭଳି ବୟାନ ଦେବା ପଛରେ କାରଣ କ'ଣ, ତାଙ୍କ ଇଶାରା କେଉଁ ଆଡ଼କୁ ରହୁଛି? ଅଖଣ୍ଡ ଭାରତର ସ୍ୱପ୍ନ ସ୍ୱପ୍ନରେ ରହିଯିବ କି? ଯେଉଁ ଅଖଣ୍ଡ ଭାରତ କଥା କୁହାଯାଉଛି ତା କ'ଣ ସ୍ୱପ୍ନରେ ରହିଯିବ? ଏବଂ ବିଭାଜନ ବେଳେ ଦେଶରୁ ଅଲଗା ହୋଇଥିଲା କିଛି ସ୍ଥାନ, ଇଶାରା କେଉଁ ଆଡ଼କୁ ସେ କରୁଛନ୍ତି, କେଉଁ ସ୍ଥାନ କଥା ସେ କହୁଛନ୍ତି, ସେ ସ୍ଥାନ ଏବେ ଫେରିବା ଆବଶ୍ୟକ। ତାଙ୍କ କହିବା କଥା ଯେଉଁ ସ୍ଥାନ ଅଲଗା ହେଇଛି ସେ ବର୍ତ୍ତମାନ ଫେରିବା ଆବଶ୍ୟକ, ଭାରତ ସହିତ ମିଶିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ଫେରି ନାହିଁ ଆମେ ଆଶା ଛାଡ଼ିବୁ ନାହିଁ, ଆମେ ଆଶା ଛାଡ଼ିବୁନି, ସେ ନିଶ୍ଚୟ ସେ ସ୍ଥାନ ଫେରିବ। ତେଣୁ ସେ କେଉଁ ଆଡ଼କୁ ଇଶାରା କରୁଛନ୍ତି, ତାଙ୍କ ଇଶାରା କ'ଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କେଉଁ ସ୍ଥାନ କଥା ସେ କହୁଛନ୍ତି? ବିଭାଜନ ଯେତେବେଳେ ହେଇଥିଲା, ବିଭାଜନ ବେଳେ କେଉଁ ଦେଶ ଆମ ଦେଶଠୁ କାହା କିଏ ଅଲଗା ହେଇଥିଲା ଏବଂ ତାଙ୍କ ଇଶାରା କ'ଣ, ତାକୁ ଟିକେ ବୁଝିବା ପାଇଁ ହେଲେ ଆମେ ଟିକେ ତଥ୍ୟ ଆଡ଼କୁ ଯିବା। ଇଶାରା କ'ଣ ବୁଝିବାକୁ ଚେଷ୍ଟା କରିବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବା। ସଞ୍ଜୟଙ୍କ ଗଣିତ କ'ଣ କହୁଛି, ସଞ୍ଜୟ କେଉଁ ଦିଗକୁ ଇଶାରା କରୁଛନ୍ତି, ଅନୁରୋଧ କରି ତଥ୍ୟ ଦେଖିବା ପାଇଁ। ସଞ୍ଜୟଙ୍କ ଇଶାରା କେଉଁ ଆଡ଼କୁ ଅଛି, ସଞ୍ଜୟ କେଉଁ ସ୍ଥାନକୁ ଇଶାରା କଲେ, ଭାରତରୁ ଅଲଗା ହୋଇଥିବା ସେ ସ୍ଥାନଟା କେଉଁଠି? ଇଶାରା ପିଓକେକୁ ନେଇ ନୁହେଁ ତ? ମୋଦିଙ୍କ ଅଖଣ୍ଡ ଭାରତକୁ ସମର୍ଥନ କରୁଛନ୍ତି ସଞ୍ଜୟ ରାଉତ ଏବଂ ପୁରା ଇଶାରା ପଛରେ ଏହା କୁହାଯାଇପାରେ ଯେ ମୋଦିଙ୍କ ଯେ ଅଖଣ୍ଡ ଭାରତ କଥା ସ୍ୱପ୍ନ କୁହାଯାଉଛି ତାହାକୁ ସେ ଇଶାରା କରୁଛନ୍ତି ଯେ ପ୍ରକୃତରେ କ'ଣ ତାହା ଫେରି ପାରିବ ଏବଂ ଯେ ପର୍ଯ୍ୟନ୍ତ ପିଓକେ ଫେରି ନାହିଁ ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏହା ହେଉଛି ଅଖଣ୍ଡ ଭାରତ। ଏବଂ ତାଙ୍କର ଏଇ ବୟାନ ଯେତେବେଳେ ଆସୁଛି ସାମ୍ନାକୁ ସେତେବେଳେ ତାଙ୍କ ସ୍ପଷ୍ଟ ସେ କହୁଛନ୍ତି ଯେ ବିଭାଜନର ଦୃଶ୍ୟ ଯିଏ ଦେଖିଛି, ଭାରତ ପାକିସ୍ତାନର ବିଭାଜନର ଦୃଶ୍ୟ ଯିଏ ଦେଖିଛି ଏବଂ ଆଫଗାନିସ୍ତାନର ବର୍ତ୍ତମାନ ଯାହା ସ୍ଥିତି ରହିଛି ତାହା କୌଣସି ଗୁଣରୁ କମ୍ ନାହିଁ ଭାରତ ପାକିସ୍ତାନର ବିଭାଜନ ବେଳର ଦୃଶ୍ୟ। ଲକ୍ଷ ଲକ୍ଷ ଲୋକ ଗାଁ ଛାଡ଼ିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସମ୍ପତ୍ତି ଯାଇଛି, ଅନେକ ଘର ଜଳେଇ ଦିଆଯାଇଛି, ଅନେକ ପିଲା ଅନାଥ ହେଇଛନ୍ତି। ସେ ଦୃଶ୍ୟ ଯାହା ଥିଲା ବର୍ତ୍ତମାନ ଆଫଗାନିସ୍ତାନର ସେଇ ଦୃଶ୍ୟ ଏବଂ ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତି ଯାହା ଅଛି ଠିକ୍ ସମାନ ଘଟଣା ସେତେବେଳେ ଭାରତ ପାକିସ୍ତାନ ବିଭାଜନ ବେଳେ ହେଇଥିଲା, ଯେଉଁଥିପାଇଁ ତାଙ୍କ ପାଟିରୁ କଥା ବାହାରିଲା ଯେ ଯଦି ନାଥୁରାମ ଯେଉଁ କାମ କଲେ, ନାଥୁରାମ ଗାନ୍ଧୀଙ୍କ ବଦଳରେ ଯଦି ଜିନ୍ନାଙ୍କୁ ମାରି ଦେଇଥାନ୍ତେ ତାହେଲେ ହୁଏତ ଆଜି ପାକିସ୍ତାନ ତିଆରି ହେଇନଥାନ୍ତା, ହୁଏତ ଯଦି ସେ ମାରି ଦେଇଥାନ୍ତେ ତାହେଲେ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାର ଆବଶ୍ୟକତା ବି ପଡ଼ିନଥାନ୍ତା। ଏବଂ ଏହା କହିବା ପଛରେ ସଞ୍ଜୟଙ୍କ ଇଶାରା ଥିଲା ଏହା ଯେ ଆମେ ଯାହା ହରେଇଛୁ ବିଭାଜନ ବେଳେ, ଆମେ ଯାହା ହରେଇଛୁ ତାହାକୁ ବାପସ ଆଣିବାକୁ ଆବଶ୍ୟକତା ରହିଛି, ତାହାକୁ ଅଖଣ୍ଡ ଭାରତ ଯେପର୍ଯ୍ୟନ୍ତ ସେ ଫେରି ନାହିଁ ସେ ପର୍ଯ୍ୟନ୍ତ ଅଖଣ୍ଡ ଭାରତର ସ୍ୱପ୍ନ କେବେ ବି ପୂରଣ ହେଇପାରିବ ନାହିଁ। ତେବେ ସଞ୍ଜୟ ରାଉତଙ୍କ ଇଶାରା ଯେଉଁ ଆଡ଼କୁ ଥାଏ ନା କାହିଁକି, ଏହା ତ ସତ ଯେ ସେ ଭାରତକୁ ଏକ ଅଖଣ୍ଡ ଭାରତ ରୂପେ ଦେଖିବାକୁ ଚାହୁଁଛନ୍ତି। ସେପଟେ କଲ୍ୟାଣ ସିଂଙ୍କ ଅବର୍ତ୍ତମାନରେ ବିଜେପିରେ ଏକ ଅଖଣ୍ଡ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ଯାହା ହୁଏତ କେବେ ପୂରଣ ହେଇପାରିବ। ଏବଂ ସେପଟେ ଦେଖିବାକୁ ବାକି ରହିଲା ଯେ ବର୍ତ୍ତମାନ ଆଫଗାନିସ୍ତାନରେ ଯେଉଁ ଅଖଣ୍ଡତା ସୃଷ୍ଟି ହୋଇଛି, ଆଫଗାନିସ୍ତାନ ଯେଭଳି ଭାବେ ଭାଗ ଭାଗ ହୋଇଯାଇଛି ଏବଂ ଆଫଗାନିସ୍ତାନ ଉପରେ ତାଲିବାନ ଯେଭଳି ଭାବେ କବ୍ଜା କରିସାରିଛି, ସେଠାକାର ଶରଣାର୍ଥୀମାନଙ୍କୁ ନେଇ ପୁରା ବିଶ୍ୱ ସମୁଦାୟର କ'ଣ ରହିଛି ଅଖଣ୍ଡ ପ୍ଲାନ୍, ତାକୁ ମଧ୍ୟ ଅପେକ୍ଷା କରିବାକୁ ହେବ। ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ prameyanews7.com। ରହୁଛୁ,